ନମସ୍କାର, ସମସ୍ତଙ୍କୁ ସ୍ୱାଗତ ଆଜିର କାର୍ଯ୍ୟକ୍ରମକୁ। ଆପଣ କେବେ ନା କେବେ କେଉଁ ବନ୍ଧୁଙ୍କୁ ପଚାରିଥିବେ ଯେ ଆପଣଙ୍କର ଶତ୍ରୁ ଅଛନ୍ତି? ସମସ୍ତଙ୍କର ଉତ୍ତର ଆସିବ ୟେସ୍। ଆଉ ଶତ୍ରୁମାନଙ୍କର ଲମ୍ବା ଲିଷ୍ଟ ବି ଆପଣଙ୍କ ପାଖରେ ସେ ବଖାଣି ଦେବେ। କିନ୍ତୁ ଶାସ୍ତ୍ର ବଡ଼ ସୁନ୍ଦର କଥା କହିଲେ, ଦୁନିଆରେ ଶତ୍ରୁ ହେଉଛନ୍ତି ଜଣେ, ଯେଉଁ ଶତ୍ରୁ ସବୁଠୁ ବଳବାନ ଏବଂ ଏ ଶତ୍ରୁ ସମସ୍ତଙ୍କ ପାଖରେ ଥାଏ। କ୍ରୋଧ ସ ସୁଦୁର୍ଜୟ ଶତ୍ରୁ ଲୋଭ ବ୍ୟାଧି ରନନ୍ତକ ସର୍ବଭୂତ ହିତ ସାଧୁର ସାଧୁର୍ନିଦୟ ସ୍ମୃତ। ଆମ ଭିତରେ ଥିବା କ୍ରୋଧ ହେଉଛି ଆମ ପାଇଁ ସବୁଠୁ ଦୁର୍ଜୟ ଶତ୍ରୁ। ଅତଃ ଏ ଶତ୍ରୁକୁ ପ୍ରଥମେ ଦମନ କରିବା ଦରକାର। ଆମେ ପଚାରିବା, ଆମ ଭିତରେ ସବୁଠୁ ବଡ଼ ଦୁଃଖ କ'ଣ? ସବୁଠୁ ବଡ଼ ରୋଗ ଆମର କ'ଣ? ଆପଣ କହିବେ ଯେ ଦୁନିଆରେ ସବୁଠୁ ବଡ଼ ରୋଗ ତ ହେଉଛି କ୍ୟାନ୍ସର, ଆଉ ସବୁଠୁ ବଡ଼ ରୋଗ ବର୍ତ୍ତମାନ ହେଉଛନ୍ତି କରୋନା। କିନ୍ତୁ ଶାସ୍ତ୍ର ବଡ଼ ସୁନ୍ଦର କଥା କହିଲେ, ଲୋଭ ବ୍ୟାଧି ରନନ୍ତକ। ଆମର ସବୁଠୁ ବଡ଼ ବ୍ୟାଧି ହେଲା ଲୋଭ। ଅତଃ ଇଏ କ୍ରୋଧ ଲୋଭ ଦୁଇଟାକୁ ଯଦି ଆମେ ଆୟତ୍ତ କରିଦେବା, ଆମର ଶତ୍ରୁ ଏବଂ ବ୍ୟାଧି ଦମନ ହେଇଯିବ। ଏ ଦିବ୍ୟ ଚିନ୍ତନ। ଏବେ ପଞ୍ଜିକା।
ମାଘ ମାସ କୃଷ୍ଣପକ୍ଷ 1/2/2021 ସୋମବାର। ଚନ୍ଦ୍ରମା ସିଂହ ରାଶିରେ ପ୍ରାତଃ 6ଟା 58 ପର୍ଯ୍ୟନ୍ତ ରହିବେ, ତାପରେ କନ୍ୟା ରାଶିକୁ ଯାଉଛନ୍ତି। ଆଜି ତିଥି ହେଉଛନ୍ତି ଚତୁର୍ଥୀ। ସନ୍ଧ୍ୟା 6ଟା 25 ପରେ ପଞ୍ଚମୀ ହେବେ। ନକ୍ଷତ୍ର ଉତ୍ତରା ଫାଲ୍ଗୁନି, ରାତ୍ର 11ଟା 57 ପରେ ହସ୍ତା ହେବେ। ଆଜି ରାହୁକାଳ ଆରମ୍ଭ ହେବେ ଦିନ 7ଟା 49ରୁ ସରିବେ 9ଟା 12 ମିନିଟ୍ରେ, ଯେଉଁ ସମୟ ଭିତରେ ଆପଣମାନେ ଶୁଭ କାର୍ଯ୍ୟ କିଛି କରିବେନି। ଆଜି ଘାତଚନ୍ଦ୍ର ହେଉଛନ୍ତି କର୍କଟ ଓ ମକର ରାଶି ପାଇଁ। 6ଟା 58 ପରେ ବୃଷ ରାଶିର ଘାତଚନ୍ଦ୍ର ଭୋଗ ହେବେ। ଘାତବାର ମିଥୁନ ରାଶିର। ଯେଉଁ ଶିଶୁମାନେ ଆଜିର ଦିନରେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ସିଂହ, ନକ୍ଷତ୍ର ହେବ ଉତ୍ତରା ଫାଲ୍ଗୁନି। ସକାଳ 6ଟା 58 ପରେ କନ୍ୟା ରାଶି ଉତ୍ତରା ଫାଲ୍ଗୁନି ନକ୍ଷତ୍ର, ରାତି 11ଟା 57 ପରେ କନ୍ୟା ରାଶି ହସ୍ତା ନକ୍ଷତ୍ର ଭୋଗ ହେବେ। ପ୍ରତି କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ସକାଳ 6ଟା 25ରୁ 7ଟା 49, ଦିବା 10ଟା 53ରୁ 1ଟା 7, ଦିବା 4ଟା 11ରୁ 4ଟା 50, ସନ୍ଧ୍ୟା 6ଟା 26ରୁ 9ଟା, ରାତ୍ର 12ଟାରୁ 2ଟା 59 ପର୍ଯ୍ୟନ୍ତ ରହୁଛନ୍ତି। ମାହେନ୍ଦ୍ର ବେଳାର ସମୟ ଦିବା 3ଟା 21ରୁ 4ଟା 50। ଅମୃତ ବେଳା ପ୍ରାତଃ 6ଟା 25ରୁ 7ଟା 54, ଦିବା 10ଟା 53ରୁ 1ଟା 7, ସନ୍ଧ୍ୟା 6ଟା 26ରୁ 9ଟା, ରାତ୍ର 11ଟା 34ରୁ 2ଟା 59 ପର୍ଯ୍ୟନ୍ତ ରହିବେ। ଆଜି ରିକ୍ତା ହେତୁ ଆଦ୍ୟ ସନ୍ଧ୍ୟା 6ଟା 25 ଗତେ ଉତ୍ତରା ଫାଲ୍ଗୁନି ନକ୍ଷତ୍ର ନାମକରଣ ରାତ୍ରେ ନିଷେଧ। ଏବେ ରାଶିମାନଙ୍କର କଥା। ମେଷ ରାଶି, King of Pentacles, Seven of Wands। ମେଷ ରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଏକ ସମୃଦ୍ଧିଶାଳୀ ଦିନ ରୂପେ ପରିଗଣିତ ହେବ। କିଛି ନୂଆ ଆରମ୍ଭ ହେବ।
ଆଜି କିଛି ଗୋଟେ ନୂଆ ଆରମ୍ଭ ହେଇପାରେ। ଯେମିତି ଆରମ୍ଭ ଅପ୍ରତ୍ୟାଶିତ ଭାବରେ ହେବ, ପୂର୍ବ ସୂଚନା ନାହିଁ। ତାହା ଆପଣଙ୍କ କର୍ମଜୀବନକୁ ନେଇକି ହେଇପାରେ, କୌଣସି ସମ୍ପର୍କକୁ ନେଇକି ହେଇପାରେ, କୌଣସି ସମସ୍ୟାର ସମାଧାନର ସୂତ୍ରଟିଏ ଖୋଜୁ ଖୋଜୁ ପାଇଯିବାର ଅର୍ଥ ହେଇପାରେ। ଆଜିର ଦିନଚର୍ଯ୍ୟା କର୍ମ ପ୍ରତି ଏକ ଅଜବ ଆଗ୍ରହ, ସକ୍ସେସ୍ ପ୍ରତି ଏକ ଅଜବ ନିଶା ଆପଣଙ୍କ ମନ ଆଉ ମସ୍ତିଷ୍କରେ ବସା ବାନ୍ଧିବ। କର୍ମ ଜୀବନ ସୁନିୟନ୍ତ୍ରିତ, ସୁସଂଯୋଜିତ ରହିବ। ଆର୍ଥିକ ଲାଭ ଘଟିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନଙ୍କର ପାଠ ପଢ଼ା ପ୍ରତି ଆକର୍ଷଣ ରହିବ। ହନୁମାନ ଚାଳିଶାର ଦିବ୍ୟ ପାଠ ସହିତ ଆରମ୍ଭ କରନ୍ତୁ ଦିନଚର୍ଯ୍ୟା। ବୃଷ ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି The Hanged Man, Page of Pentacles। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। କିଛି ପ୍ରାପ୍ତି ଆଜିର ଦିନରେ ଆପଣଙ୍କ ପାଇଁ ଦେଖାଯାଉଛନ୍ତି। କିଛି ଅନ୍ଧାର ଭିତରେ କିଛି କଥା ଆଲୋକିତ ଆଡ଼କୁ ଆସିବ। ଆପଣ ପାଇବା କଥା ପାଇସାରିଛନ୍ତି, କିନ୍ତୁ ଆପଣଙ୍କ ପର୍ଯ୍ୟନ୍ତ ସେ କଥା ପହଞ୍ଚି ପାରୁନି। ଏମିତି କିଛି କଥାର ଅନ୍ତ ଘଟିବ। ଅନେକ ଦିନର ଅପେକ୍ଷାର ଅନ୍ତ ଘଟିବ। କର୍ମରେ ସକ୍ସେସ୍ ହେବାର କଥା ଦେଖାଯାଉଛନ୍ତି। ବୃଷରାଶିର ବ୍ୟକ୍ତିମାନେ ଦୂରସ୍ଥାନକୁ ଯାତ୍ରାର କଥା ମଧ୍ୟ ଦେଖାଯାଉଛନ୍ତି, କିନ୍ତୁ ନିଜ ସ୍ୱାସ୍ଥ୍ୟକୁ ନେଇକି ବିଶେଷ ଭାବରେ ଯତ୍ନବାନ ହେବେ। କୌଣସି କଥା କରିବା ପୂର୍ବରୁ ଭାବିଚିନ୍ତି ନିଷ୍ପତ୍ତି ନେବେ। ଗାୟତ୍ରୀ ମନ୍ତ୍ରର ଜପ କରନ୍ତୁ। ମିଥୁନ ରାଶି, The Wheel of Fortune, Seven of Cups। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। କିଛି ଗୋଟେ ପରିବର୍ତ୍ତନର ଆଶା ଆଉ ଆଶଙ୍କା ଭିତରେ ଆପଣ ରହିବେ। କିଛି ଲୋକ ଆପଣଙ୍କୁ ଆଶା ଆଉ ଆଶ୍ୱାସନା ଦେଇ କଥା ନ ରଖିବାର କଥା ଦେଖାଯିବ। କିଛି ଶତ୍ରୁମାନେ ଆପଣା ଛାଏ ଆପଣଙ୍କଠୁ ଦୂରେଇ ଯିବେ, ପଛରେ ଆପଣଙ୍କ ସମ୍ପର୍କରେ ଏଣୁ ତେଣୁ କଥା ଉଠେଇ ପାରନ୍ତି। ଆପଣଙ୍କ ପ୍ରତି ଅନ୍ୟମାନେ ଈର୍ଷାପରାୟଣ ହେଇପାରନ୍ତି। ଆର୍ଥିକ ଅନିୟମିତତା ଦେଖା ଦେଇପାରେ। ଅତଃ ଦିନର ମଧ୍ୟାହ୍ନ ପର୍ଯ୍ୟନ୍ତ ଆପଣଙ୍କୁ ଟିକେ କେୟାରଫୁଲ୍ ରହିବାକୁ ପଡ଼ିବ। କୌଣସି ଆର୍ଥିକ ଚିନ୍ତା ଦିନର ମଧ୍ୟାହ୍ନ ପର୍ଯ୍ୟନ୍ତ ଆପଣଙ୍କୁ ଘାରିପାରେ ଏବଂ ଆପଣଙ୍କ ସ୍ୱାସ୍ଥ୍ୟକୁ ନେଇକି ମଧ୍ୟ ଆପଣ ଟିକେ ଯତ୍ନବାନ ହେବାର ଆବଶ୍ୟକତା ରହିଛନ୍ତି, ସଚେତନ ରହିବାର ଆବଶ୍ୟକତା ରହିଛନ୍ତି। କୁକୁରଙ୍କୁ କିମ୍ବା ମାଙ୍କଡ଼ଙ୍କୁ କିଛି ଖାଇବା ଅର୍ପଣ କରନ୍ତୁ। କର୍କଟ ରାଶି, King of Wands, Seven of Wands। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଆଉ କାହା ଉପରେ ନିର୍ଭର ନ କରି ଆପଣ ନିଜ କାମ ନିଜେ କରିବାର ଏକ ସଂକଳ୍ପବଦ୍ଧତା ଆପଣଙ୍କ ଭିତରେ ଦେଖାଦେବ। କର୍କଟ ରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ ଏକ ସଫଳତାର ପ୍ରତୀକାତ୍ମକ ଦିନ ରହିବ। ଅନ୍ୟ କାହା ଉପରେ ଭରସା ନ କରିପାରି ଆପଣ କିଛି ଗୋଟେ ଷ୍ଟ୍ରଙ୍ଗ ନିଷ୍ପତ୍ତି ନେଇପାରନ୍ତି। କିଛି ଗୋଟେ ନୂଆ ବିଜନେସ୍ର ଷ୍ଟାର୍ଟ ହେଇପାରେ। କିଛି ଗୋଟେ ଶୁଭ କାର୍ଯ୍ୟରେ ଭାଗ ନେଇପାରନ୍ତି। ସାମୂହିକ କାର୍ଯ୍ୟରେ ଆପଣଙ୍କର ଯୋଗଦାନ ହେଇପାରେ। ସୁଖାଦ୍ୟ ଭୋଜନର କଥା କୁହାଯାଇପାରେ। ଗୋଟେ ଗେଟ୍ ଟୁଗେଦରର କଥା ଆଜିର ଦିନରେ କୁହାଯାଉଛନ୍ତି। ବନ୍ଧୁ, ପ୍ରିୟ ପରିଜନ, ପ୍ରିୟ ମଣିଷ, କିଛି ଗୋଟେ ଅନେକ ଦିନରୁ ଭେଟ ନଥିବା ସମ୍ପର୍କମାନଙ୍କ ଗହଳରେ ଆଜି ଭେଟ ହେବାର ସମ୍ଭାବନା ରହିଛନ୍ତି। ପ୍ରତିକାର, ଆପଣଙ୍କୁ କ୍ଷୀର ଅର୍ପଣ କରିବାର ଅଛି ଶିବଲିଙ୍ଗରେ। ସିଂହ ରାଶି, Six of Wands, Queen of Pentacles। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ। ଆଜି ଦୂରସ୍ଥାନକୁ ଯାତ୍ରା ସମ୍ଭବ। ଆଶା କରୁଥିଲେ ଯାହା କେହି ଆପଣଙ୍କୁ ପ୍ରଦାନ କରିପାରେ। ମନ ଶାନ୍ତ ରହିପାରେ। କିଛି ଗୋଟେ କଣ୍ଟ୍ରୋଭର୍ସିର ଅନ୍ତ ହେଇପାରେ। କିଛି ଗୋଟେ ସମସ୍ୟାର ଅନ୍ତ ହେଇପାରେ। କିଛି ଶତ୍ରୁତାର ଅନ୍ତ ହେଇପାରେ। କିଛି ମାନସିକ ଅଶାନ୍ତି ବୋଧର ଅନ୍ତ ହେଇପାରେ। ସିଂହ ରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ ସୁଖ, ସୌଭାଗ୍ୟ, ସମୃଦ୍ଧି ଆଣିବା ସହିତ ଆର୍ଥିକ ଲାଭ କରିବ। ବୈବାହିକ ଜୀବନ ସମ୍ପର୍କିତ କିଛି ସୁଖବର ଆଣିବ। କିଛି ସମସ୍ୟାର ଅନ୍ତ ଘଟିବ। କିଛି ଶତ୍ରୁମାନଙ୍କ ଉପରେ ବିଜୟ ଲାଭ କରିବେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଓମ୍ ଘୃଣି ସୂର୍ଯ୍ୟାୟ ନମଃ ଏହି ମନ୍ତ୍ରକୁ ଜପ କରିବାର ଅଛି। କନ୍ୟା ରାଶି, The Wands, Three of Wands, Seven of Wands। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ଉଭୟ ଫାୟାର ଏନର୍ଜିର କଥା କହନ୍ତି। ଅନେକ ଦିନ ପରେ କିଛି ଆଶାର ଅନ୍ତ ଘଟିବ। ଆପଣ ନିଜର ପ୍ରିୟ ବସ୍ତୁ, ପ୍ରିୟ ମଣିଷମାନଙ୍କ ସହିତ ଆଜି ଦିନଟି କଟେଇବେ। କିନ୍ତୁ ଆପଣ କର୍ମକ୍ଷେତ୍ରରେ ଏକା ପଡ଼ିଯିବେ। ଅନ୍ୟମାନଙ୍କ ସାଥୀମାନଙ୍କର, ଅନ୍ୟମାନଙ୍କର ସାହାଯ୍ୟ ସହଯୋଗ ନ ପାଇପାରନ୍ତି। ପ୍ରତି ପାଦରେ ଆପଣଙ୍କୁ କଷ୍ଟ ହେବ। ଆପଣ ଯେଉଁମାନଙ୍କୁ ସାହାଯ୍ୟ କରିଥିଲେ, ସେଇମାନେ ମୁହଁ ବୁଲେଇ ଚାଲିଯାଇପାରନ୍ତି। କନ୍ୟା ରାଶିର ବ୍ୟକ୍ତିମାନେ, ସଫଳତା ତ ମିଳିବ, କିନ୍ତୁ ଇଏ ପୁରା ସଫଳତାର ଶ୍ରେୟ ଆପଣଙ୍କୁ ହିଁ ଯିବ। ଆପଣ ସେ ସଫଳତାର ଅଧିକାରୀ ହେବେ। ସଫଳତାର ସ୍ୱାଦ ଆପଣ ଚାଖିବେ, ସେଥିପାଇଁ ଆପଣ ନିଜେ ହିଁ ଦାୟୀ ହେବେ। ବୈବାହିକ ଜୀବନ ସମ୍ପର୍କିତ ସୁଖବର ମିଳିବ। ବିଦ୍ୟାର୍ଥୀମାନେ ଦିନର ଲାଭ ଉଠାଇବେ। ଦୁବ, କିଛି ଦୁବ ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ। Three of Pentacles, Page of Swords। ତୁଳା ରାଶି, ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ଶତ୍ରୁମାନଙ୍କ କବଳରୁ ଟିକେ ମୁକ୍ତି ପାଇବାର ଚେଷ୍ଟା କରନ୍ତୁ। ବାକ୍ ସଂଯମ ଆଚରଣ କରନ୍ତୁ। ଟଙ୍ଗ ସ୍ଲିପିଂର ବହୁତ ବେଶୀ ସମ୍ଭାବନା ଅଛନ୍ତି। କିଛି କଥା ଆପଣଙ୍କ ଅଜାଣତରେ ଖସିଯିବ, ସେ କଥା ଆପଣଙ୍କ ପାଇଁ ବୁମେରାଙ୍ଗ ହେଇପାରେ। କିନ୍ତୁ କର୍ମକ୍ଷେତ୍ରରେ ଅନ୍ୟମାନଙ୍କର ମନ କିଣିବେ, ନିଜର କାର୍ଯ୍ୟ ଦକ୍ଷତାର ପ୍ରମାଣ ଦେବେ। ସମୟ ଆପଣଙ୍କ ସପକ୍ଷରେ ଅବଶ୍ୟ ରହିବେ, କିନ୍ତୁ ଅର୍ଥକୁ ନେଇ କିଛି ସମସ୍ୟା ଆସିପାରେ। ବିନା କଥାରେ କିଛି ଶତ୍ରୁ ତିଆରି କରିପାରନ୍ତି। ବେସଲେସ୍ ରିଜିନ୍କୁ ନେଇକରି ପାରିବାରିକ ଜୀବନରେ କି କିଛି ବିବାଦୀୟ କଥା ତିଆରି ହେଇପାରେ। ନିଜର ମନର ମଣିଷ, ପ୍ରିୟ ମଣିଷ ସହିତ ଆପଣ ଟିକିଏ ଶାଳୀନତା, ସଂଯମତା ଆଚରଣ କରନ୍ତୁ। ପ୍ରତିକାର, ଆପଣଙ୍କୁ ରାଧାକୃଷ୍ଣଙ୍କ ଉଦ୍ଦେଶ୍ୟରେ ଧଳା ରଙ୍ଗର ପୁଷ୍ପ ଅର୍ପଣ କରିବାର ଅଛି। ବିଛା ରାଶି, Six of Pentacles, Knight of Cups। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ଇଚ୍ଛା ନଥିଲେ ମଧ୍ୟ ଆଉ କାହା ପାଖରେ ଆତ୍ମସମର୍ପଣ କରିବାକୁ ବାଧ୍ୟ ହେବେ। ଅଯଥାରେ ଆଉ କାହାର ଶରଣାପନ୍ନ ହେଇ ମାନସିକ ଶାନ୍ତି କିଛି କିଣିବେ, କିନ୍ତୁ ଭିନ୍ନ ଦିଗରେ ଦୂରସ୍ଥାନକୁ ଯାତ୍ରା କରିବେ, କାହା ସହିତ ସମ୍ପର୍କ ଯୋଡ଼ିବେ। ସାମୟିକ ସମୟ ପାଇଁ ମାନସିକ ଶାନ୍ତି ରହିଲେ ମଧ୍ୟ ତାହା ନିଶ୍ଚିତ ଭାବରେ ଆଗକୁ ପରିବର୍ତ୍ତନର ପ୍ରତିରୂପ ନେବ, ପରିବର୍ତ୍ତିତ ହେବ, ଆପଣଙ୍କ ପାଇଁ ସୁଖ ସୌଭାଗ୍ୟ ସମୃଦ୍ଧିର କାରକ ହେବ। ବିଛା ରାଶିର ବ୍ୟକ୍ତିମାନେ ଆଜିର ଦିନ ଆପଣଙ୍କ ପାଇଁ ନିଜର ବୈବାହିକ ଜୀବନ ସମ୍ପର୍କିତ କିଛି ସୁଖବର ଆଣିବ, ପ୍ରିୟ ମଣିଷମାନଙ୍କ ସହିତ ଯୋଡ଼ି ହେବ, କିନ୍ତୁ କର୍ମ ଜୀବନ ପ୍ରତି ଟିକେ କେୟାରଫୁଲ୍ ଆପଣ ହେବେ। ଓମ୍ ବୃହସ୍ପତେ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଧନୁରାଶି, ଦ ସନ୍ ଏବଂ ଡେଥ୍ କାର୍ଡ଼ ଆସୁଛନ୍ତି। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ ଆଜି ଆପଣ ଅଜୟ ଯୋଦ୍ଧା ଭଳି ଯୁଦ୍ଧ କରିବେ। ମାନସିକ ଶାନ୍ତି ସହିତ ଆତ୍ମବଳରେ ବୃଦ୍ଧି ହେବ। କିଛି କଥା ଖୋଜିବାର ଅନ୍ତ ଘଟିବ। କିଣା ବିକାରେ କିଛି ସମୟ କଟିବ। ନିଜ ପାଇଁ ଅନ୍ୟ ପାଇଁ କିଛି ଅର୍ଣ୍ଣାମେଣ୍ଟସ୍, କିଛି ବସ୍ତ୍ର କିଣିପାରନ୍ତି। କିଛି ଗୋଟେ ସେଲିବ୍ରେସନର ମାହୋଲ ଭିତରେ ଆପଣ ମିଶିପାରନ୍ତି, ସମୟ କଟେଇ ପାରନ୍ତି। ଦୂରସ୍ଥାନକୁ ଯାତ୍ରା ସମ୍ଭବ ହୋଇପାରେ, କିନ୍ତୁ ଶତ୍ରୁମାନଙ୍କ କବଳରୁ ଆପଣଙ୍କୁ ଟିକେ ମୁକ୍ତି ଲାଭ କରିବାର ଆବଶ୍ୟକତା ରହିଛନ୍ତି। ଏବଂ ସ୍ୱାସ୍ଥ୍ୟର ଯତ୍ନ, ନିଜର ପ୍ରିୟ ମଣିଷ, ପ୍ରିୟ ପରିଜନର ସ୍ୱାସ୍ଥ୍ୟକୁ ନେଇକରି ଆପଣ ହୁଏତ ସାମାନ୍ୟ ଚିନ୍ତାରେ ରହିପାରନ୍ତି। କିଛି ଗୋଟେ ଆର୍ଥିକ ବୋଝ, ଆର୍ଥିକ ଅନାଟନର ବୋଝ ଆପଣଙ୍କୁ ମୁଣ୍ଡେଇବାକୁ ପଡ଼ିପାରେ। ଓମ୍ ବୃହସ୍ପତେ ନମଃ ଏହି ମନ୍ତ୍ରକୁ ଜପ କରିବେ। Page of Wands, Ace of Wands, ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର୍। ଦୃଢ଼ ମନା ହେବେ, ଦୃଢ଼ ଶକ୍ତିର ପ୍ରୟୋଗ କରିବେ। ଶତ୍ରୁମାନଙ୍କର ଅନ୍ତ ଘଟିବ, ମାନସିକ ଶାନ୍ତି ମିଳିବ। କିଛି କାମନାର ଅନ୍ତ ହେବନି, କିଛି କାମନା ଆପଣଙ୍କର କାମନା ହେଇକି ରହିଯିବ। ଅନେକ ପରିଶ୍ରମ ପରେ କିଛି କାର୍ଯ୍ୟରେ ଆପଣଙ୍କୁ ହୁଏତ ସଫଳତା ନ ମିଳିପାରେ। ବୁଲାବୁଲିରେ ସମୟ ବିତିପାରେ। କର୍ମ ପ୍ରତି ଆଗ୍ରହ ବୋଧ ପ୍ରକାଶ ପାଇପାରେ। ସମୟ ସହିତ ତାଳ ଦେଇ ଆପଣ ଆଗକୁ ବଢ଼ିପାରନ୍ତି। ମକର ରାଶିର ବ୍ୟକ୍ତିମାନେ ଆଜିର ଦିନ ଆପଣଙ୍କ ପାଇଁ ମାନ ସମ୍ମାନରେ ବୃଦ୍ଧିକାରକ ହେବ। ସମୟ ସହିତ ତାଳ ଦେଇ ଆଗକୁ ବଢ଼ିବାର ଏକ ସୁସଂଯୋଜିତ, ସୁନିୟନ୍ତ୍ରିତ ଯୋଜନାର ପରିପ୍ରକାଶ ହେବ। କର୍ମ ଜୀବନର ଅୟମାରମ୍ଭ ଘଟିପାରେ। ବଜରଙ୍ଗ ବାଲିଙ୍କୁ କିଛି ଲାଲ ରଙ୍ଗର ପୁଷ୍ପ ଅର୍ପଣ କରନ୍ତୁ। କୁମ୍ଭ ରାଶି, ଦ ଚାରିଅଟ୍, ଥ୍ରୀ ଅଫ୍ ସୋର୍ଡ, ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ପରିଶ୍ରମର, ପ୍ରକୃତ ପରିଶ୍ରମର ଫଳ ଆଜି ଈଶ୍ୱର ଆପଣଙ୍କୁ ହୁଏତ ନ ଦେଇପାରନ୍ତି, କିନ୍ତୁ ଶେଷରେ ଆପଣ ଗୋଲରେ ପହଞ୍ଚିବେ। ମନ ଭିତରେ ନୈରାଶ୍ୟବାଦ ଆସିବ, ନିରାଶାର କଥା ଆସିବ, ନିରାଶାର ବାଦଲର ଘନଘଟାର ସ୍ୱର ଆପଣ ଶୁଣିପାରନ୍ତି। କିନ୍ତୁ କୁମ୍ଭ ରାଶିର ବ୍ୟକ୍ତିମାନେ ଆଜିର ଦିନ ଆପଣଙ୍କ ପାଇଁ ଯେତିକି କର୍ମମୟ ରହିବ, ସେତିକି ଜଞ୍ଜାଳ ମୁକ୍ତିର ସମୟ ମଧ୍ୟ ରହିବ। ଆଜିର ଦିନ ଆପଣଙ୍କ ପାଇଁ ସମ୍ମାନଜନକ ରହିବ। ସମୟ ସହିତ ତାଳ ଦେଇ ଆଗକୁ ବଢ଼ିବାର ଏକ ସୁନିୟନ୍ତ୍ରିତ କଥା ମଧ୍ୟ ରହିବ। କୁମ୍ଭ ରାଶିର ବ୍ୟକ୍ତିମାନେ ଆଜିର ଦିନଟି ଆପଣଙ୍କ ପାଇଁ କିଛି ନୂଆ କଥା ସହିତ ଆସିବ। କିଛି ନୂଆ ଯୋଜନା ପ୍ରସ୍ତୁତ କରିବେ। ଆଗକୁ ବଢ଼ିବାର ଏକ ସଫଳ ପ୍ରୟାସ ଆପଣଙ୍କ ଭିତରେ ଉଙ୍କି ମାରିବ। କୁମ୍ଭ ରାଶିର ବ୍ୟକ୍ତିମାନେ ଯାନବାହନ ପ୍ରାପ୍ତିର କଥା କୁହାଯାଇପାରେ ଏବଂ କିଛି ବନ୍ଧୁ ପ୍ରାପ୍ତିର କଥା କୁହାଯାଇପାରେ। ଓମ୍ ଶନୀଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। King of Wands O Five of Wands, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ମୀନରାଶିର ବ୍ୟକ୍ତିମାନେ କିଛି କଥାକୁ ନେଇ ମନ ଭିତରେ ମତଭେଦ, ମତ ମତାନ୍ତର ଘଟିପାରେ। ସ୍ଥିରତା ଆସିପାରେ ଆପଣଙ୍କ ଜୀବନଶୈଳୀରେ, ସ୍ଥିରତା ଆସିପାରେ ଆପଣଙ୍କର ମାନସିକତାରେ। ସମୟ ଆପଣଙ୍କ ସାଥିରେ ରହିବ, ଜୀବନ ଆପଣଙ୍କ ସାଥିରେ ରହିବ। ବିଦ୍ୟାର୍ଥୀମାନଙ୍କ ପାଇଁ କିଛି ଶୁଭ ଖବର। କିଛି ସମ୍ପର୍କ ମାନଙ୍କର ମାୟାଜାଲ ଭିତରେ ଆପଣ ବନ୍ଦୀ ହେଇଯାଇପାରନ୍ତି। କେଉଁଟା ଠିକ୍, କେଉଁଟା ଭୁଲ, ସେ ଦ୍ୱନ୍ଦ୍ୱାତ୍ମକ ସ୍ଥିତି ଭିତରେ ଆପଣ ନିଜେ ନିଜକୁ ହଜେଇ ଦେଇପାରନ୍ତି। ତ ମୀନରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟାଟି ଆପଣଙ୍କ ପାଇଁ କିଛି ପରୀକ୍ଷାର ଦିନ ରହିବ, କିଛି ଦୃଢ଼ ନିଷ୍ପତ୍ତିର ଦିନ ରହିବ। କିଛି କ'ଣ କରିବା ଦରକାର, କ'ଣ ନ କରିବା ଦରକାର, ଏମିତି ପ୍ରଶ୍ନବାଚୀ ଭିତରେ ଆପଣଙ୍କୁ ହଜିଯିବାକୁ ପଡ଼ିବ।
ଓମ୍ ବୃହସ୍ପତେ ନମଃ ଏଇ ମନ୍ତ୍ରକୁ ଜପ କରନ୍ତୁ। ଆଜିର ବିଶେଷ ଉପରେ ଗୋଟେ ବଢ଼ିଆ କଥା କହୁଛି, ମନେ ରଖନ୍ତୁ। କିଛି ଶତ୍ରୁ ଆପଣଙ୍କୁ ହଇରାଣ କରୁଛନ୍ତି, ବହୁତ ହଇରାଣ କରୁଛନ୍ତି, ଆପଣ କିଛି କରିପାରୁନାହାନ୍ତି, ତ ଗୋଟେ ଛୋଟ କାମଟିଏ କରନ୍ତୁ। ତାର ଗୋଟେ ଫଟୋ ଆଣନ୍ତୁ। ସେ ଫଟୋ ପଛପଟେ ଆପଣ ପ୍ରାୟ 21 ଥର ନିଜ ନାମ ସହିତ ତାଙ୍କ ନାମ ବି ଲେଖନ୍ତୁ। ଗୋଟିଏ ମହୁର ବଟଲରେ ତାକୁ ରଖିଦିଅନ୍ତୁ। ଗୋଟେ ମାଟି ତଳେ ସେ ବଟଲର ମୁହଁ ବନ୍ଦ କରି ପୋତି ଦିଅନ୍ତୁ। କିଛି ଦିନ ଭିତରେ ଆପଣଙ୍କ ଭିତରେ ମିତ୍ରତା ତିଆରି ହେବ। ତ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ଆପଣଙ୍କ ଭଲ ପାଇବାକୁ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ, ନିଜ ବନ୍ଧୁମାନଙ୍କ ସହିତ ସେୟାର କରିବେ। ଯଦି ଭଲ ପାଉଛନ୍ତି ଲାଇକ୍ କରିବେ, ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ ପ୍ରତିଟି ଭିଡ଼ିଓର ଅପଡ଼େଟ୍ ପାଇଁ। ଏବେ ବିଦାୟ ଦିଅନ୍ତୁ, ପୁଣି ଦେଖା ଆସନ୍ତାକାଲି। ରହୁଛି, ନମସ୍କାର।